ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କ'ଣ କରୁଛ, କେମିତି ଅଛ? ଆଉ ଏବେ ଟିକେ ବାହାରିଛୁ ଆମ ପୁଅର ମୋର ଟିକେ ବଜାର ଯିବା ପାଇଁ। କାହିଁକି ବଜାର ଯିବା ପାଇଁ ବାହାରିଛି ନା ସାଙ୍ଗମାନେ, ଦେଇଥିଲି ଦୁଇଟା ବ୍ଲାଉଜ ସିଲେଇ କରିବାକୁ। ଆଉ ସେ ଆଜି ଡେଟ୍ ଦେଇଥିଲେ, କେତେ ତାରିଖ ଆଜି? 12 ତାରିଖ। ହଁ, 12 ତାରିଖ ଡେଟ୍ ଦେଇଥିଲେ। ଆଉ ଆମ ପୁଅ ଯାଇଥିଲା, ଦୋକାନ ଖୋଲି ନାହାନ୍ତି ଏଇଠି ପାଖରେ। ଆଉ ସେ ଦୋକାନ ଖୋଲିଲେ ତାପରେ ମୁଁ ଟିକେ ଯିବି। ଆଉ ଅଳତା ପିନ୍ଧା ଭିଡ଼ିଓଟି କମେଣ୍ଟ ବନ୍ଦ ହେଇଯାଇଛି। ଆଉ ସେ ଭାଇ ଫେର ବି କହିଛନ୍ତି, ତମେ ହେଲା ଇଏ କର, ଭଲକି ଲଗେଇବ ପୁରା ଫୁଲ୍ ଭିଡ଼ିଓ ଛାଡ଼ିବା ପାଇଁ। ଯେତେବେଳେ ମୋତେ ସମୟ ମିଳିବ ଆଉ ମୁଁ ବନେଇବି ଆଉ ଛାଡ଼ିବି। ହେଲା, କାମ ଦାମ ସବୁ ସାରିକି ଏଠି ବସିଥିଲି। ଆଉ ଏମିତିରେ ସବୁବେଳେ ଭିଡ଼ିଓ ପୋଷ୍ଟ କରିପାରୁନାହିଁ। ତାପରେ ଆମ ମୋବାଇଲଟା ଖରାପ ହେଇଗଲାଣି ନା, ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ ବନେଇ ପାରୁନି। ଆଉ ଦିନେ ଦୁଇ ଦିନ ଛାଡ଼ିକି ଏଇଭଳିଆ ମୁଁ ଭିଡ଼ିଓ ଗୋଟେ ଗୋଟେ ଲେଖା ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଗକୁ ତ କାଳୀ ପୂଜା ଆସୁଛି, ଆଉ ଦେଖିବା ଗୋଟେ ମୋବାଇଲ କିଣିବା। ଆଉ ମୋବାଇଲ ଦୋକାନକୁ ଗଲେ ଦେଖିବା, ମୋବାଇଲ କିଣିଲେ ବି କେଉଁ କେଉଁ ମୋବାଇଲ କିଣିଲି, କେତେ ରେଞ୍ଜର, କେତେ ମାନେ ଟଙ୍କା, ଆପଣମାନେ ସବୁ ଜାଣିପାରିବେ। ଭାଇନା ଆସିବାର ଅଛି କାଳୀ ପୂଜାରେ, ଆସିଲେ ଆଉ ମୋବାଇଲ ଆମର କିଣାଯିବ। ଆମ ଝିଅ ନାହିଁ, ଟିଉସନ୍ ପଳେଇ ଯାଇଛି। ଆମ ପୁଅ ତାର ଏଇଠି ବଇଛି, ଦେଖିଲ, ଏ ବଇଛି। ଆମେ ଶାଢ଼ୀରେ ମ୍ୟାଚିଂ କରିକି ବ୍ଲାଉଜ ଘିନି ଆଣିବ, ମାନେ କିଣା ବ୍ଲାଉଜ ତିଆରି ଯେଉଁ ହେଇକି ବିକ୍ରି ହେଉଛି। ଆଉ ତମେ ଖାଲି ଖାଲି ସିଲେଇ ଟିକେ ଅଳ୍ପ ଅଳ୍ପ କରିଦେବ, ପିନ୍ଧିବ ସବୁଠୁ ଭଲ। ଏମିତି ତିଆରି କର। ଶାଢ଼ୀ ଗୋଟେ କିଣିବ ଯଦି 1000, 1200, 1500 ଟଙ୍କା ଦେଇ, ବ୍ଲାଉଜ ଗୋଟେ ସିଲେଇ କରିବ 500 ଟଙ୍କା ଦେଇକି। ଏଇଟା କଥା ସାଙ୍ଗମାନେ। ପ୍ରାୟ ଟାଇମ୍ ତ ଭାଇନା ମୋତେ କୁହନ୍ତି, ତୁ ଶାଢ଼ୀ ପିନ୍ଧିନି, ତୁ ଡ୍ରେସ୍ ପିନ୍ଧ। ଶାଢ଼ୀରେ କିନ୍ତୁ ବେଶୀ ପଇସା ଖର୍ଚ୍ଚ ହେଉଛି, ଡ୍ରେସ୍ରେ ଏତେ ପଇସା ଖର୍ଚ୍ଚ। ବଜାର ଉପରେ ପହଞ୍ଚିଛୁ, ଟେଲର ଦୋକାନ ଖୋଲା ଅଛି। ଦେଖନ୍ତୁ, ଦୋକାନ ଖୋଲା ଅଛି। ବ୍ଲାଉଜ ହେଇଛି, ଆମ ବ୍ଲାଉଜ ହେଇଯାଇଛି ନା ଦିଟା ହେଇଯାଇଛି। ତାପରେ ମୁଁ କହିଲି ଦୋକାନ ବନ୍ଦ କରୁଛନ୍ତି, ଆଜି ଖୋଲିବେ କି ନ ଖୋଲିବେ। ତାପରେ ସେ ଦିଥର ଆସିକି ଫେରିକି ଗଲାଣି ନା। କିନ୍ତୁ ମୋର ବହୁତ ଇଚ୍ଛା ଅଛି ସିଲେଇଟା ଶିଖିବା ପାଇଁ। ହେଲା, ଏଇ ହାତେ ପିଲା ସବୁ ଛୋଟ ଛୋଟ ଅଛି ନା, ସ୍କୁଲ ପଳେଇ ଯାଉଛନ୍ତି। ଆଉ ଯୋଉ ଫାଙ୍କା ଟାଇମ୍ ମିଳୁଛି, ଆଉ ଘର ଭିତରେ ବସିବା ଅପେକ୍ଷା ସିଲେଇ ଶିଖିଗଲେ।
ହଁ, ଇଏ ଗୋଟେ ଧନମୂଳକ କାମ।
ହଁ। ଆପଣ ଏ ରାତି କେତେଟାରେ ବନ୍ଦ କରନ୍ତି?
ରାତିରେ ବନ୍ଦ ଆମର 9ଟା, 8:30।
ଆପଣଙ୍କ ଘର କୋଉଠି?
ଏ ପୁରୁଣା।
ଓହୋ, ପୁରୁଣା ହାଟ ପାଖରେ।
ତମ ଘରଟା କୋଉଠି?
ଆମ ଘରଟା ହଉଛି ସଇଆ। ଆମେ କିନ୍ତୁ ଏଇଠି ଲେଙ୍କାହାର ଘର ଭଡ଼ା ନେଇକି ରହିଛୁ।
ସଇଆ? ସେଇଆ କଣ?
ଯଜ୍ଞ ଯୋଉଠି ହୁଏ, ଆପଣ ଜାଣିଥିବେ ନା, ଯଜ୍ଞ ହୁଏ।
ଏଇ ଯୋଉ ଆମ ଏପଟ ଠାକୁର?
ହଁ।
ନା କଣ ଠାକୁର?
ମାଧବ ସାହି।
ମାଧବ।
ହଁ, ଏ ଆମ ପୁଅ ପଢୁଛି ତ, ସେଇଥିପାଇଁ ମୁଁ ଆସିକି ଏଠି ଘର ଭଡ଼ା ନେଇ। ଟିକେ ଅସୁବିଧା ହେଲା, କାହିଁକି ବର୍ଷା ସିଜିନ୍ର ଟିକେ ଅସୁବିଧା ହେଲା। ତାପରେ କାଳି ମେଙ୍ଗା କାଳି ପଡ଼ିଆ ଟିଉସନ ଆସେ, ସକାଳୁ ଆସେ। ଆଉ ଏଇ ଖରା ବେଳେ ଭାତଟା ସେ ଖାଇପାରେ ନା। ଆସି ସାଙ୍ଗମାନେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ପଳେଇ ଆସିଲୁ। ଆଉ ବ୍ଲାଉଜ କେମିତି ତିଆରି ହେଇଛି ଆପଣମାନଙ୍କୁ ତ ଦେଖେଇବି। ଆଉ ଏବେ ଟାଇମ୍ ହେଇଗଲାଣି, ଝିଅକୁ ନେଇକି ଆସିବି ଟିଉସନ। ସାଙ୍ଗମାନେ, ଝିଅକୁ ନେଇକି ପଳେଇ ଆସିଛି। ଏବେ ଆପଣମାନଙ୍କୁ ବ୍ଲାଉଜ ଦେଖେଇବି। ହେଲା, ଆଉ ତିନିଟା ଶାଢ଼ୀର ବ୍ଲାଉଜ ମୁଁ ଦେଇନାହିଁ। ଦେଖନ୍ତୁ, ଏଇଟା ତା ପଛ ପଟ ହେଲା, ଏଇଟା ତାର ଆଗ ପଟ। ଦେଖନ୍ତୁ, ଆଉ ଏଟା ଗୋଟେ ବ୍ଲାଉଜ, ଏଇଟା ତା ପଛ, ଏଇଟା ତାର ଆଗ।
ଆପଣମାନଙ୍କୁ କେମିତି ଲାଗୁଛି ବ୍ଲାଉଜଟା? ସିଲେଇ ତ ଭଲ କରିଛି। ଆଉ କେତେ ଟଙ୍କା ନେଇଛି ଆପଣମାନଙ୍କୁ କହିଦେଉଛି। ମାନେ ସେ କହୁଥିଲା ଗୋଟେ ବ୍ଲାଉଜ 370 ବୋଲିକି ହେଲା। ମୁଁ ତାକୁ ଟୋଟାଲି ଦେଲି 700 ଟଙ୍କା। ସେ କହୁଥିଲା 720 ଟଙ୍କା, ମୁଁ ତାଙ୍କୁ 700 ଟଙ୍କା ଦେଲି। ବ୍ଲାଉଜ ହେଇଗଲା। ଏବେ ଝାଲମୁଢ଼ି ବନେଇବି ହେଲା ଘରେ। ଆଉ କେମିତି ବନଉଛି, ମୋ ପାଖରେ ଯେତିକି ଜିନିଷ ଅଛି ସେତିକି ଜିନିଷରେ ମୁଁ ବନେଇବି ଝାଲମୁଢ଼ି। ଆଜି ଟିକେ ମନ ହେଇଛି ଝାଲମୁଢ଼ି କରିକି ଖାଇବା ପାଇଁ। ଆପଣମାନଙ୍କୁ ଦେଖେଇବି ଆଉ ମୁଁ ସବୁ କେତେ ଜିନିଷରେ ଝାଲମୁଢ଼ି ବନଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସୁଲା ଆଉ ମୁଗ ହେଲା। ଦେଖନ୍ତୁ ଚୋପା ବାହାରି ତା ତଳେ ଅଛି କ'ଣ ନା କଟା ପିଆଜ କିଛି ମୁଁ ରଖିଛି। ଦେଖନ୍ତୁ, କିଛି କଟା ପିଆଜ ଦେଇଛି ଆଉ ସୁଲା ଦେଇଛି ଆଉ ଗୋଟା ମୁଗ ଦେଇଛି। ଗଜା ବି ହେଇଯାଇଛି, କାହିଁକି ନା ଆମେ ଏଇ ମୁଗ ଆଉ ସୁଲା ଖାଉ ତ ଟିକେ ବେଶୀକା ଭିଜେଇଥିଲି ଆଉ ରଖିଦେଇଥିଲି। ଦେଖିଲେ? ତାପରେ ୟା ଦେହରେ ଆମେ ଦବା କ'ଣ ନା ମୁଢ଼ି ଦବା ହେଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କିଛି ମୁଢ଼ି ଦବା ହେଲା। ଦେଖନ୍ତୁ, ମୁଢ଼ି ପ୍ୟାକେଟଟା ଚିରି ଯାଇଛି। ଏବେ ଆମେ ମୁଢ଼ି ଦବା। ଯେତିକି ଆମେ ଖାଇବୁ ତିନିଟା ଲୋକ, ସେତିକି ଆମେ ମୁଢ଼ି ଦେବୁ। ମୁଢ଼ି ଦେଇଦେଲି। ତାପରେ କିଛି ସୋରିଷ ତେଲ ଟିକେ ଦବା, ଅଳ୍ପ ଦବା, ବେଶୀ ଦବାନି। ତା ସହିତ ଦେଖନ୍ତୁ, ପ୍ଲେଟ୍ ରଖିଛି, ମିକ୍ସଚର ରଖିଛି ଆଉ ପକୁଡ଼ି ରଖିଛି ହେଲା। ଆଉ କଞ୍ଚା ଲଙ୍କା ଦେବି ନାହିଁ, ପିଲାମାନେ ଖାଇବେ ନାହିଁ କଞ୍ଚା ଲଙ୍କା, ସେଥିପାଇଁ କଞ୍ଚା ଲଙ୍କା ଦେବି ନାହିଁ। ଦେଖନ୍ତୁ, ହେଇଗଲା। ତାକୁ ଅଳ୍ପ ଅଳ୍ପ କରିକି ଆମେ ଗୋଳେଇବା, ଭଲ ଭାବରେ ସବୁ ମିଶେଇବା ହେଲା। ତାପରେ ବେଶୀଟା ମୁଢ଼ି ହେଇଗଲା ନା କ'ଣ? ତାପରେ ଆମେ କ'ଣ କରିବା ନା ପକୁଡ଼ିଟି ଦେଇଦେବା। ଦେଖନ୍ତୁ, ପକୁଡ଼ିଟି ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଝାଲମୁଢ଼ିଟି ରେଡ଼ି ହେଇଗଲା। କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ କହିବେ, ଆଉ ପିଲାମାନେ ଖାଇବେ, ଖାଇକି କହିବେ କେମିତି ହେଇଛି ହେଲା। ସାଙ୍ଗମାନେ ଦେଖନ୍ତୁ ଝାଲମୁଢ଼ି, ଏଇଟା ଫାଷ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ ହେଲା, ସବୁ ପକୁଡ଼ି, ପିଆଜ, ସୁଲା, ମୁଗ, ମିକ୍ସଚର ସବୁ ପଡ଼ିଛି। ଠିକ ଅଛି, ଖାଇ କହିବି। ବହୁତ ସୁନ୍ଦର ଲାଗୁଛି, ଖାଲି ଲଙ୍କା ଟିକେ ଦରକାର ଥିଲା। ଝିଅ ଖାଇବନି, ଲଙ୍କା ଦରକାର ଥିଲା। ଆଉ ଟିକେ ଯୋଉ ଆଚାର ଟିକେ ପଡ଼ିଥାନ୍ତା। ଯେହେତୁ ମୋ ପାଖରେ ଆଚାର ନାହିଁ, ସେଥିପାଇଁ ଦୁଇଟା ଜିନିଷ ବାକି ରହିଲା, ନହେଲେ ବହୁତ ବଢ଼ିଆ ଲାଗୁଛି। ଏମିତି ଘରେ ବନେଇ ଖାଇବ, ସବୁଠୁ ଭଲ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କୁହ।
ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।